ଆମେ ଯେତେବେଳେ ଯାଇଥିଲୁ କାଲି ବି ଖାଇବା ପାଇଁ, ଯେଉଁ 2 ଦିନ ତଳେ, ସେଠି ଗଲାବେଳକୁ ଯେହେତୁ ଭିକେ ପାଣ୍ଡିଆନ ତାଙ୍କର ତେଲୁଗୁ ଲୋକମାନେ, ତାମିଲ ଲୋକମାନଙ୍କର ଏ ଆନ୍ନା ଇଟିଲି ଦୋସା ଏସବୁ କାରବାର। ମୁଁ ଭିତରକୁ ପଶିଗଲା ବେଳକୁ ପାଣ୍ଡିଆନ କ'ଣ କରୁଛି? ଚଟଣି ବାଟୁଛି, ବୁଟ ସିଝାକୁ ଭେସୁଙ୍ଗା ପତ୍ରକୁ ଇଏ କରିକି ସେ ନଡ଼ିଆ ଚଟଣି କରୁଛି। ମୁଁ ପଚାରିଲି, କ'ଣ ଏଠି କରୁଛ କିଅ ପାଣ୍ଡିଆନ? ନା, ଆମେ ଇଟିଲି ଦୋସା ବିକୁଛୁ, ସେପଟେ ଆମେ ଦେଇଦେଇଛୁ ରୋଷେଇ ସେ ଯେଉଁ ଭାତ ଡାଲମା ବେପାର ପାଇଁ। ତେଣୁ ଦୁଇଟି ଯାକ ବ୍ୟବସାୟ ସେଠି କରୁଥିଲେ। ପାଣ୍ଡିଆନ ହେଉଛି ମୂଳ କାଳ। ତାଙ୍କର ଜିଙ୍ଗଲର୍ସ ହୋଟେଲ ଅଛି, ଦେଖିବେ ଓଡ଼ିଶାରେ ଭୁବନେଶ୍ୱର ତିନି ଚାରିଟା ଜାଗାରେ, ନୂଆପଲ୍ଲୀ ଆଉ ଆପଣଙ୍କ ଏୟାରପୋର୍ଟ ରାସ୍ତାରେ ତିନିଟି ହୋଟେଲ ଅଛି। ସିଏ ଏଇସବୁ ଯେତେ ଦୁର୍ବୁଦ୍ଧିଆ କାମ, ଯେତେ ଖରାପ କାମ, ବିଜୁ ଜନତା ଦଳକୁ କ'ଣ ନିନ୍ଦା ହେବ? ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଯେଉଁ ଅଛି ସମ୍ମାନ ଦେବ, ତାକୁ କେମିତି ହୀନ କରାଯିବ? ପାଣ୍ଡିଆନ ଲଗାତାର ଭାବରେ ଲାଗିଛନ୍ତି ଏବଂ ସେଠି ସେ ଇଟିଲି ଦୋସା ବି ବିକି ଆରମ୍ଭ କଲେଣି। କିଏ? ବିକେ ପାଣ୍ଡିଆନ।
ଶଙ୍ଖ ଭବନରେ ବର୍ତ୍ତମାନ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି ବା ହୋଟେଲ କରାଯାଇଛି, ଏହାକୁ ଆପଣ କିଭଳି ଦେଖିବେ?
ଶୁଣନ୍ତୁ, ରାଜନୈତିକ ଦଳମାନଙ୍କ ଭିତରେ ପ୍ରତ୍ୟେକ ରାଜନୈତିକ ଦଳ ଯେତେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସଭା ହେବ ମାନେ ଖାଇବା ପିଇବା ହେବ, ମିଟିଂ ହେବ ମାନେ ଇଟିଂ ହେବ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଆପଣ ଦେଖିବେ, ବିଜୁ ଜନତା ଦଳ ଗଠନ ଯେତେବେଳେ ହେଲା, ଯେତେବେଳେ ଜନତା ଦଳରୁ କନଭର୍ଟ ହେଲା, ସେତେବେଳେ ଯେଉଁମାନେ ବିଗତ ପିଢ଼ିରେ ଯେଉଁମାନେ MLA ହେଇଛନ୍ତି, ବ୍ଲକ୍ ଚେୟାରମ୍ୟାନ୍ ହେଇଛନ୍ତି, NAC chairman ହେଇଛନ୍ତି, ପ୍ଲସ୍ ସରପଞ୍ଚ ସମିତି ବି ହେଇଛନ୍ତି, ବହୁତ ଯୁବନେତା ଯେଉଁମାନେ ଭୁବନେଶ୍ୱରକୁ ସେତେବେଳେ 97 ମସିହାରୁ 2000 ମସିହା ଭିତରେ ଆସୁଥିଲେ, ସେତେବେଳେ ଦୁଇଟି ଜାଗାରେ ଭାତ ଡାଲମା ମାଗଣା ଖାଉଥିଲେ। ଗୋଟେ ହେଉଛି ବିଜୁ ସେନା କାର୍ଯ୍ୟାଳୟ OMC ସାମ୍ନାରେ, ଆଉ ଗୋଟେ ହେଉଛି ପୂର୍ବତନ ବିଧାୟକ ବାଙ୍କିର ପ୍ରଭାତ ତ୍ରିପାଠୀଙ୍କ ଘରେ ଅହରହ ଭାତ ଡାଲମା ଖାଉଛନ୍ତି। ତାଙ୍କ ଯେଉଁ ଖାଇବା ଭାତ ଡାଲମା ଲୋକଙ୍କର ଅହରହ ଖାଉଥିଲେ ଏବଂ ସେଇଟା ଗୋଟେ ବିଧାୟକମାନଙ୍କ ତିଆରିର ଗୋଟେ ଏନ୍ତୁଡ଼ିଶାଳ ନ କହିଲେ ବି ହେବନି। ପ୍ରଭାତ ତ୍ରିପାଠୀଙ୍କ ଘର, ଏଇ ଦୁଇଟି ଘରେ ଲୋକଙ୍କର ଯେଉଁମାନେ ପଲିଟିକାଲି ପିପୁଲ୍ ବୁଲୁଥିଲେ, ପଲିଟିକାଲ ନେତୃତ୍ୱ ନେବା ପାଇଁ ସେମାନେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଏତେ ହୋଟେଲ ଫୋଟେଲ ନଥିଲା, ତେଣୁ କେଉଁଠି ଗୋଟେ ଖାଇବୁ। ଏବେ ଯେଉଁ ବିଜୁ ଜନତା ଦଳର ଅଫିସ୍, ଯେଉଁ ଶଙ୍ଖ ଭବନରେ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଖାଇବା ପିଇବା ବ୍ୟବସ୍ଥା ଅଛି, ଶୁଣନ୍ତୁ, କିଛି ମିଟିଂ ହେଉଛି, ଖାଇବା ପିଇବା ହେବ, ଆମ କର୍ମୀମାନେ ଖାଉଛନ୍ତି। ଆମେ ବି ଆହ୍ୱାନ ଦେଉଛୁ, ଅଲଗା ଦଳର ଯେଉଁ ନେତୃତ୍ୱମାନଙ୍କ ଭିତରେ ମନ ଦୁଃଖ ଅଛି, ସେମାନେ ବି ଆସନ୍ତୁ, ଖାଆନ୍ତୁ। କିନ୍ତୁ କଥା ହେଉଛି, ବ୍ୟବସାୟିକ କଥା ଯେଉଁ ଆସୁଛି, ସେଠି ଶଙ୍ଖ ଭବନ ଗୋଟେ ଆମର ଲୋକଙ୍କର କାର୍ଯ୍ୟକ୍ରମ ପାଇଁ, ବିଜୁ ଲୋକଙ୍କ ସ୍ୱର ପାଇଁ କାର୍ଯ୍ୟକ୍ରମ ପାଇଁ ଏବଂ ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ଶଙ୍ଖ ଭବନ ଭିତରେ ଖାଇବା ପିଇବା ହେଇଛି, ବ୍ୟବସାୟିକ ଢଙ୍ଗଟା ହେଉଛି ଭୁଲ, କିଏ ନେଉଛି ପଇସା। ଏବଂ ଆମେ ଯେତେବେଳେ ଯାଇଥିଲୁ କାଲି ବି ଖାଇବା ପାଇଁ, ଯେଉଁ 2 ଦିନ ତଳେ, ସେଠି ଗଲାବେଳକୁ ଯେହେତୁ ଭିକେ ପାଣ୍ଡିଆନ ତାଙ୍କର ତେଲୁଗୁ ଲୋକମାନେ, ତାମିଲ ଲୋକମାନଙ୍କର ଏ ଆନ୍ନା ଇଟିଲି ଦୋସା ଏସବୁ କାରବାର। ମୁଁ ଭିତରକୁ ପଶିଗଲା ବେଳକୁ ପାଣ୍ଡିଆନ କ'ଣ କରୁଛି? ଚଟଣି ବାଟୁଛି, ବୁଟ ସିଝାକୁ ଭେସୁଙ୍ଗା ପତ୍ରକୁ ଇଏ କରିକି ସେ ନଡ଼ିଆ ଚଟଣି କରୁଛି। ମୁଁ ପଚାରିଲି, କ'ଣ ଏଠି କରୁଛ କିଅ ପାଣ୍ଡିଆନ? ନା, ଆମେ ଇଟିଲି ଦୋସା ବିକୁଛୁ, ସେପଟେ ଆମେ ଦେଇଦେଇଛୁ ରୋଷେଇ ସେ ଯେଉଁ ଭାତ ଡାଲମା ବେପାର ପାଇଁ। ତେଣୁ ଦୁଇଟି ଯାକ ବ୍ୟବସାୟ ସେଠି କରୁଥିଲେ। ପାଣ୍ଡିଆନ ହେଉଛି ମୂଳ କାଳ। ତାଙ୍କର ଜିଙ୍ଗଲର୍ସ ହୋଟେଲ ଅଛି, ଦେଖିବେ ଓଡ଼ିଶାରେ ଭୁବନେଶ୍ୱର ତିନି ଚାରିଟା ଜାଗାରେ, ନୂଆପଲ୍ଲୀ ଆଉ ଆପଣଙ୍କ ଏୟାରପୋର୍ଟ ରାସ୍ତାରେ ତିନିଟି ହୋଟେଲ ଅଛି। ସିଏ ଏଇସବୁ ଯେତେ ଦୁର୍ବୁଦ୍ଧିଆ କାମ, ଯେତେ ଖରାପ କାମ, ବିଜୁ ଜନତା ଦଳକୁ କ'ଣ ନିନ୍ଦା ହେବ? ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଯେଉଁ ଅଛି ସମ୍ମାନ ଦେବ, ତାକୁ କେମିତି ହୀନ କରାଯିବ? ପାଣ୍ଡିଆନ ଲଗାତାର ଭାବରେ ଲାଗିଛନ୍ତି ଏବଂ ସେଠି ସେ ଇଟିଲି ଦୋସା ବି ବିକି ଆରମ୍ଭ କଲେଣି। କିଏ? ବିକେ ପାଣ୍ଡିଆନ। ତେଣୁ ଏ ବ୍ୟବସ୍ଥାଟା ଠିକ୍ ନୁହଁ। ଏବଂ ସରକାର ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ଯେ ଏହା କ'ଣ, ତାଙ୍କୁ ସେମାନଙ୍କୁ ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି ସରକାର କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ। ସେମାନେ ବିଜୁ ଜନତା ଦଳ ସରକାରୀ ଦଳ ଥିଲାବେଳେ ପ୍ରତ୍ୟେକ ସମୟରେ ସେମାନେ ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, କହୁଛନ୍ତି, ତାକୁ ନା ତାଠୁ ଆହୁରି ବୁଦ୍ଧିମାନ କାମ ହେବ। ତାଙ୍କ ହାତରେ ସରକାର ଅଛି। ଯଦି ସେ ବିଜୁ ଜନତା ଦଳ ଅଫିସରେ ଫୁଡ଼୍ ଲାଇସେନ୍ସ ନାହିଁ, ହେଲ୍ଥ ଲାଇସେନ୍ସ ନାହିଁ, ଯଦି କେଠି ବ୍ୟବସାୟିକ ଢଙ୍ଗ ହେଉଛି କି ହୋଟେଲ କରି ରେସ୍ତୋରାଁ କି ରେଷ୍ଟୁରାଣ୍ଟ କରି ବ୍ୟବସାୟ କରୁଛି, ତାକୁ ସେମାନଙ୍କର ଅଧିକାର ଅଛି ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ତାକୁ ବି ବନ୍ଦ କରିପାରିବେ, ତାକୁ ବି ନୋଟିସ୍ କରିପାରିବେ କିମ୍ବା ବନ୍ଦ କରିପାରିବେ। ସେ ବ୍ୟବସ୍ଥା କରନ୍ତୁ। ଏହା ଗୋଟେ ସେତେ ଗୋଟେ ପ୍ରସଙ୍ଗ ନୁହଁ ଯେ ତାକୁ ରାଜନୀତିକ ରଙ୍ଗ ଦେବା।
ଦେଶର ନମ୍ବର 1 ହେଇଥିବା ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ଯେତେବେଳେ ଗୋଟେ ଏମିତି ହୋଟେଲ ଭଳି କାର୍ଯ୍ୟକ୍ରମ କରି ଚଲାଉଛି ପାର୍ଟି ଅଫିସରେ, ଇଏ ଗୋଟେ ଅପମାନଜନକ।
ନା, ନିଶ୍ଚିନ୍ତ। ମୁଁ ତ ସେଇ କଥା, ହୋଟେଲ ବିକେ ପାଣ୍ଡିଆନ କହିଲି ଖେଳି ହୋଟେଲ ବ୍ୟବସାୟ।
ବିଜେପି ଉଠିଥିବା ପ୍ରଶ୍ନଟାକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ବିଜେପି ସମର୍ଥନ କାହିଁ? ବିଜେପି, ଶୁଣନ୍ତୁ, ବିଜେପିକୁ ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇ ଲୋକଙ୍କ କାମ କରିବା ପାଇଁ।
ଏ କଥାଟା ଯୋଉ ବିଜେପି ବାଲା ଉଠେଇଲେ, ଆକୁ ଏ କଥାଟାକୁ ଆପଣ
ନାଇଁ, ଆମେ ସମର୍ଥନ, ଶୁଣନ୍ତୁ, ପ୍ରକୃତ ଯେଉଁଟା ନ୍ୟାୟ, ଯେଉଁଟା ଲୋକଙ୍କ କଥା ହେବ, ଯେଉଁଟା ସରକାରଙ୍କ କଥା ହେବ, ଯଦି ସେଠି କିଛି ଇଲିଗାଲ ହେଉଛି, ମୁଁ କ'ଣ ଇଲିଗାଲ କହିଲେ ଇଲିଗାଲ ହେବ କି? ସରକାର ଯେପର୍ଯ୍ୟନ୍ତ ନ ଧରିଛନ୍ତି ସେଇଟା ଇଲିଗାଲ ନୁହଁ, ସେ ପର୍ଯ୍ୟନ୍ତ ଜଣେ ଇଲିଗାଲ ନୁହଁ। ସରକାର ଧରିବେ, ସରକାରଙ୍କ ପାଖରେ ତଦନ୍ତକାରୀ ଅଧିକାର ଅଛି, ସରକାର ବିଧି ବ୍ୟବସ୍ଥା ଅଛି, ସରକାରଙ୍କ ପାଖରେ ସେ BMC ନେଇକି ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଫୁଡ଼୍। ତେଣୁ ଆମେ କାହାକୁ ସମର୍ଥନ କରିବୁନି। ଶୁଣ, ବିଜୁ ଜନତା ଦଳ ହେଉ କି, ଶୁଣନ୍ତୁ, ଆପଣ ପୁରୁଣା କଥା ଶୁଣନ୍ତୁ, କଂଗ୍ରେସ କାର୍ଯ୍ୟାଳୟରେ ସ୍ୱରାଜ ଆଶ୍ରମ କଟକରେ କଂଗ୍ରେସର କାର୍ଯ୍ୟାଳୟ ଥିଲା, ସେତେବେଳେ ଭାତ ଡାଲମା ଖାଇବା ପିଇବା ହେଉଥିଲା।
କାହିଁକିନା ସାଧାରଣ ଭାବରେ ପ୍ରତ୍ୟେକ କାର୍ଯ୍ୟାଳୟ ଆଞ୍ଚଳିକ ଜାଗାରେ ହଁ ଭାତ ଡାଲମା ହଁ ଖାଇବା, କିନ୍ତୁ ବ୍ୟବସାୟ କରିବା ଏଇଟା ନାଇଁ ନାଇଁ ସମ୍ପୂର୍ଣ୍ଣ।
ନାଇଁ, କର୍ମୀମାନଙ୍କ ଲାଗି ଭାତ ଗୋଟେ ଅଲଗା, କିନ୍ତୁ ଗୋଟେ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ଚଲାଇବା ଅଲଗା।
ଯେଉଁମାନେ କୁ ନିନ୍ଦିତ କରୁଛନ୍ତି ଶଙ୍ଖ ଭବନକୁ, ଯେଉଁମାନେ ନବୀନ ପଟ୍ଟନାୟକକୁ ନିନ୍ଦିତ କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରକୃତରେ
ଏବଂ କେଉଁମାନେ ବ୍ୟବସାୟ କରୁଛନ୍ତି, ଆମେ ତ ଦେଖିଲୁ ସେଠି ଚଟଣୀ ଦୋସାର କାର୍ଯ୍ୟକ୍ରମ କରୁଥିଲା କିଏ ପାଣ୍ଡିଆନ। ତେଣୁ ତାକୁ ବ୍ୟବସାୟ ତାର ସରକାର ଯେଉଁ ପଳେଇଲା, ଚାକିରି ପଳେଇଛି, ମୁଁ ଭାବୁଛି ଭିକେ ପାଣ୍ଡିଆନ ସେଠି ବ୍ୟବସାୟ କରିକି ଚଳୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଗତକାଲି ବିଜେପି ଆଣିଛି ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ସରକାର ଜାଗା ଯୋଗାଇ ଦେଇଥିଲେ, ସେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଜେଡି ସାଧନ କରୁନି ଏବଂ ସେ ଜମି ସରକାରଙ୍କୁ ଫେରାଇ ଦେବାର ଆବଶ୍ୟକତା ଅଛି ବୋଲି କାଲି ବିଜେପି ନେତା କହିଛନ୍ତି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସରକାର ଯେଉଁ ଫେରେଇ ଦେବା, ସରକାର କାହାକୁ ପଚାରୁଛନ୍ତି? ଉତ୍ତର କିଏ ଦେବ? ଭାରତୀୟ ଜନତା ପାର୍ଟି ସରକାର। ପୁଣି ଉତ୍ତର କାହା କିଏ ଦେବ ତାର ଉତ୍ତର ବା ସରକାର ବି?
ସେ କ୍ଷମତା ତାଙ୍କର ଅଛି।
ହଁ, କ୍ଷମତା ତାଙ୍କର କ'ଣ? ଅଫିସର ବା ତାଙ୍କର, ତଦନ୍ତକାରୀ ଅଧିକାରୀ ତାଙ୍କର, ସମସ୍ତ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ରୁଲ୍ ଆଣ୍ଡ ରେଗୁଲେସନ୍, ଲିଗାଲ ଯାହା ଯିବେ, ଲ ଯିବେ ତାଙ୍କର ସବୁ। ସିଏ ପୁଣି ପ୍ରଶ୍ନ କାହାକୁ ପଚାରୁଛନ୍ତି? ମାନେ ଆଉ ଗୋଟେ କ'ଣ ଆସିବେ ଗୋଟେ ଏଇ ଯେଉଁ ଆମେରିକାରେ ଆସିବାକୁ ତଦନ୍ତ କରିବାକୁ ନା ଏଇ ଯେଉଁ କେଉଁ ରଖିବାକୁ? ତେଣୁ ସିଏ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିଜକୁ ନିଜ ପ୍ରଶ୍ନ ତାକୁ ଯଦି ଲୋକଙ୍କୁ ଜଣାଇବେ ତାହେଲେ ଠିକ୍ ହେବ। ରାଜନୈତିକ ରଙ୍ଗ ନ ଦେଇ ଲୋକମାନଙ୍କୁ କ'ଣ ସୁବିଧା ହେଇପାରିବ, ଲୋକମାନେ କ'ଣ ଉତ୍ତର ଚାହୁଁଛନ୍ତି, ତାର ବିଧି ବ୍ୟବସ୍ଥା କରନ୍ତୁ।
ଗୋଟେ ସମୟରେ ରାଜ୍ୟର ପାୱାରଫୁଲ ବ୍ୟୁରୋକ୍ରାଟ ସାଜୁଥିବା ନେତା ବର୍ତ୍ତମାନ ଜୋତା ଦୋସା ଆଉ ଚଟଣି ଆଉ ଇଟଲି ବନାଉଛନ୍ତି। ଇଏ କେମିତି ଆପଣ ତାକୁ ଦେଖୁଛନ୍ତି?
ନାଇଁ, ଦେଖିଲି ତ ସେଇଠି ବସି ଚଟଣି, ଭୃସୁଙ୍ଗା ପତ୍ରକୁ ବୁଟ ଡାଲିକି ନଡ଼ିଆ କରୁଥିଲେ, ତାକୁ ବସି ଚଟଣି କରୁଥିଲେ, ଇଟିଲି ଦୋସା ଶଙ୍ଖ ଭବନ ଭିତରେ ବସିକି ବିକୁଥିଲେ। ମୁଁ କହିଲି, କ'ଣ ବାବୁ ଏଠି କରୁଛ ପାଣ୍ଡିଆନ ବାବୁ? ନା, ଟିକେ ଚଟଣି ଫଟଣି କରୁଛି ଆଉ।
ଆଉ ତାହେଲେ ଅରୁଣ ସାହୁ କହୁଛନ୍ତି ଆସନ୍ତୁ ବିଜେପି ବାଲା।
ହଁ, ଆମେ କହୁଛୁ ଖାଇବାକୁ, ଆଉ କ'ଣ ଖରାପ କହିଲୁ କି ଆମେ? ଆରେ ଆମର ଟେଷ୍ଟି ଯେହେତୁ, ଆପଣ ଶୁଣନ୍ତୁ, ଯେତେ ଯେଉଁ ଦୋସା ଲୋକ ବେଶୀ କେଉଁଠି ଖାଆନ୍ତି? ଯେଉଁମାନେ ତାମିଲ ଲୋକମାନେ ଯେଉଁଠି କରିଥାନ୍ତି, ଟିକେ ଲୋକ କହନ୍ତି ସାଉଥ୍ ଇଣ୍ଡିଆନ୍ ଭଲ। ତେଣୁ ଯେହେତୁ ପାଣ୍ଡିଆନ ଏଟା ଚଲାଉଛି, ଆମେ କହୁଛେ ଭଲ ସ୍ୱାଦିଷ୍ଟ ଖାଦ୍ୟ, ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବା ପାଇଁ ଯେଉଁମାନେ ଇଚ୍ଛୁକ ଆସି ଖାଇବେ। ଏଠି ତ ଆମର ଆଇଁଷ ହେଉନି ନା, ଯେଉଁ ମାଛ ମାଂସ ହେଉନାହିଁ କି ଅଣ୍ଡା ହେଉନାହିଁ। ତେଣୁ ଯେହେତୁ ଲୋକମାନେ ସାଉଥ୍ ଇଣ୍ଡିଆନକୁ ଯାଆନ୍ତି, ଏ ସାଉଥ୍ ଇଣ୍ଡିଆନର ଲୋକ ଗୋଟେ ଯେଉଁ ପାଣ୍ଡିଆନ ଚଲାଉଛି, ତେଣୁ ତାକୁ ଲୋକ ଯିବେ ଖାଇବାକୁ, କିଛି ଅସୁବିଧା ନାହିଁ। ତ ଆମେ ତ ଆହ୍ୱାନ ଦେଉଛୁ, ଅସୁବିଧା କ'ଣ ଅଛି?
ସାଧାରଣ ହୋଟେଲ ରେଟ୍ ଅଧିକା ହେଇଛି।
ନାଇଁ, ରେଟ୍ କଥା ଶୁଣନ୍ତୁ, ବହୁତ ଡିଫର ଅଛି। କେଉଁଠି 30 ଟଙ୍କାର, କେଉଁଠି 50 ଟଙ୍କାର, କେଉଁଠି 100 ଟଙ୍କାର, କେଉଁଠି 1000 ଟଙ୍କାରେ ମିଳୁଛି। ଲୋକ ତାକୁ ଖାଉଛନ୍ତି, ଯାଉଛନ୍ତି। ବଡ଼ ବଡ଼ ହୋଟେଲ ତ ଓଡ଼ିଶାରେ ନ ଚାଲନ୍ତାନି।
ଶେଷ ପ୍ରଶ୍ନ ଜାଣିବା ଲାଗି ଚାହିଁବୁ, କେମିତି ଯେଉଁ ବିଜେଡି କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ଓଡ଼ିଶାବାସୀ ଏଥିରୁ କ'ଣ ବୁଝିବେ?
ଏ ବିଜେଡ଼ି କରୁନାହିଁ, ବିଜେଡ଼ିରେ କିଛି ଗଳିଆ ଲୋକମାନେ କରୁଛନ୍ତି। ବିଜେଡ଼ି ଏଠି ରାଜନୈତିକ ଦଳମାନେ, କଂଗ୍ରେସର ଯେଉଁ ପାର୍ଟି ଅଫିସ୍ ଅଛି ଆପଣ ଦେଖିବେ କେଉଁଠି, ସେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, କି ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସ୍ ଅଛି, ସେଠି ବି ସବୁଦିନ ଖାଇବା ପିଇବା ହେଉଛି। କିନ୍ତୁ ଏଠି ଯେଉଁ ବ୍ୟବସାୟୀକରଣ ଏ ପାଣ୍ଡିଆନ କରୁଛି, ଆଉ ଅଲଗା କିଏ କରୁନି।
ଶଙ୍ଖ ଭବନରେ ହେଉଛି ମାନେ ତ ଆମେ ବୁଝିବା ନା ବିଜେଡି ବାଲା ହିଁ କରୁଛନ୍ତି।
ମୁଁ କହୁଛି ଶୁଣନ୍ତୁ, ଶଙ୍ଖ ଭବନ ହେଉଛି ମାନେ ବିଜେଡ଼ି ବାଲା ଯେଉଁ କଥା କହୁଛି, ଏଠି ପାଣ୍ଡିଆନ ଗୋଟେ କର୍ମୀ ଅଛି ନା, ଏପର୍ଯ୍ୟନ୍ତ ସେ ସନ୍ନ୍ୟାସୀ ନାହିଁ, ଭଣ୍ଡ ସନ୍ନ୍ୟାସୀ ଅଛି, ସେ ତ କାର୍ଯ୍ୟକ୍ରମ କରିବ ନା, ସେ ବ୍ୟବସାୟ କରିବ, ତା ଚାକିରି ଆଉ ନାହିଁ, ଚଳିବ କେମିତି ଲୋକଟା? ଆଉ ତା ଗାଡ଼ି ଘୋଡ଼ା ଚଢ଼ିକି ବୁଲୁଛି ନା ନାହିଁ? ଲୋକଟା ଚଳିବ ନା, ତାକୁ ବି ଚଳେଇବାକୁ ଦେବନି ବି। ସେ ତ ଦୋସା ଇଟିଲି କରିକି ଭାତ ଡାଲମା କରିକି ବିକିକି ଚଳୁ, କିଛି ଅସୁବିଧା ନାହିଁ, ହେଲା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।